ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଡୁଙ୍ଗୁଲି ଯାଉଡ଼ିଆ ବ୍ଲଗ୍କୁ। ତ ସକାଳୁ ଉଠି ପ୍ରଥମେ ବ୍ରେକଫାଷ୍ଟ କରିଥିଲି ଉପମା ସାଙ୍ଗରେ ଡାଲମା। ତାପରେ ବ୍ୟାଗ୍ ଧରି ବାହାରି ଯାଇଥିଲି ମାର୍କେଟ। ଆଳୁ ପିଆଜର ରେଟ୍ ଶୁଣି ହେଇଯାଇଥିଲା ମୋର ମୁଣ୍ଡ ଖରାପ। ଯାହା ହେଲେ ବି ମୁଣ୍ଡ ଖରାପ ହେଲେ ବି ତ କିଛି ରେଟ୍ ହେଲେ ବି ନେବାକୁ ପଡ଼ିବ। ତ ସେଠୁ ସବୁ ସଉଦା କିଣି ସାରିବା ପରେ ତାପରେ ମୁଁ ପୂଜା ସାମଗ୍ରୀ ଦୋକାନରେ ପହଞ୍ଚିଲି। ସେଠୁ ସୁନ୍ଦର ସୁନ୍ଦର ଦୀପ କିଣିଦେଲୁ ଭାଉଜଙ୍କର ମୋର। ଭାଉଜଙ୍କର ଚଏସ୍ ତ ସବୁଠୁ ବେଷ୍ଟ। ତ ବଢ଼ିଆ ବଢ଼ିଆ ଦୀପ ବାଛିଦେଲେ। ତ ସେଠୁ ନେଇକିରି ଆସିଲୁ। ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଦୀପ ଥିଲା। ଇଚ୍ଛା ହେଉଥିଲା ସବୁ ନେଇ ଆସିବା ପାଇଁ, ହେଲେ କ'ଣ କରିବା, ଆମର ତ ଯେତିକି ଦରକାର ଆମେ ସେତିକି ଆଣିବାକୁ ପଡ଼ିବ। ତ ସବୁ ଦୀପ ଦେଖିଲି, ତାପରେ ଇଚ୍ଛା ହେଲେ ଯାଇ ଗୋଟେ ନେଇ ଆସିବି। ଆଉ ସେଠୁ ଆସି ଘରେ ପହଞ୍ଚି ଆରାମସେ ମୁଁ ରୋଷେଇ କାର୍ଯ୍ୟରେ ତୀବ୍ରତ ହେଇଗଲି। ସାଧା ଖାଇବାରେ ଲାଗିଲି। ଯେହେତୁ ଆମର କାର୍ତ୍ତିକ ମାସ ଟୋଟାଲି ପୁରା ବିନା ପିଆଜ ରସୁଣ, ତ ସେଥିପାଇଁ ଶାଗ ଭଜା ଏସବୁ ପାଇଁ ମୁଁ ଟିକେ ପରିବାପତ୍ର କାଟିଦେଲି। ଆଉ ବୈଷ୍ଣବୀ ତ ସବୁ ଆମର ରୋଷେଇ ବଢ଼ିଆ ଟେଷ୍ଟ କରେ, ତ ବୈଷ୍ଣବୀ ରୋଷେଇରେ ଲାଗି ପଡ଼ିଲା। ତ ଆମେ ଟିକେ ଓଉ ଆଣିଥିଲୁ, ଓଉ ଖଟାଟା ବନେଇଲୁ। ଯେହେତୁ ଓଉ ଖଟା ଆମ ଘରେ ସମସ୍ତଙ୍କର ପ୍ରିୟ, ଓଉ ଖଟା ବନେଇଲୁ। କାର୍ତ୍ତିକ ମାସରେ ଆପଣ।